ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ। ସୋ ଆଜି ଖରାରେ ମୁଁ ବାହାରି ଯାଉଛି ବ୍ରହ୍ମପୁର। 3ଟା 20ରେ ମୋର ଟ୍ରେନ୍ ଅଛି କୋଣାର୍କ ଏକ୍ସପ୍ରେସ୍, ସେଥିରେ ବାହାରି ଯିବି ଆଜି ବ୍ରହ୍ମପୁର। କଥାଟା ଏମିତି କି ହଠାତ୍ ବ୍ରହ୍ମପୁର ବାହାରେ ରିଜନ୍ ଏଇଟା କି କାମ ବହୁତ ଦିନ ହେଲା ମୋର ପେଣ୍ଡିଂ ଥିଲା ବ୍ରହ୍ମପୁରରେ, ଆଉ ରଞ୍ଜନ ଭାଇ ସହିତ ଦେଖା ନଥିଲା। ମୁଁ ଭାବିଲି 2ଟା କାଟି ଟାଇମ୍ରେ ଦେଇକି ଆସିବା। ସତ କଥା ହେଲା ଭାଇ, ମୁଁ ବାହାରି ତ ଗଲି 3ଟାରୁ, କିନ୍ତୁ ଭାଇ ମୋତେ ପହଞ୍ଚିବା ପାଇଁ ବହୁତ ଟାଇମ୍ ଲାଗିଲା। ଭୁବନେଶ୍ୱର ଯେଉଁ ଟ୍ରାଫିକ୍, ଆପଣ ବିଲିଭ୍ କରିବେନି ନା, ଖରା ଯେଉଁ ଅଲଗା ପ୍ରକାର ହେଉଥିଲା, ମୁଁ କହିବି ପାରିବିନି। ଭୁବନେଶ୍ୱର ଟ୍ରାଫିକ୍ ସାଙ୍ଗରେ ଆଉ ଭୁବନେଶ୍ୱର ରେଲୱେ ଷ୍ଟେସନ ଭାଇ ଦୁଇଟା ଯାକ ପୁରା ଆଟ୍ ଏ ଟାଇମ୍ ଆପଣଙ୍କୁ ନା ପୁରା ଅଲଗା ପ୍ରକାର ଭାଇବ୍। ଟ୍ରାଫିକ୍ରେ ଯେମିତି ଆପଣ 20-25 ମିନିଟ୍ ଲାଗିବ ରେଲୱେ ଷ୍ଟେସନରେ ପହଞ୍ଚିବା ପାଇଁ, ସେମିତି ରେଲୱେ ଷ୍ଟେସନରୁ ଆପଣଙ୍କୁ ପାର୍କିଂରୁ 20-25 ମିନିଟ୍ ଲାଗିବ ଭିତରେ ଯାଇକି ଟ୍ରେନ୍ ଧରିବା ପାଇଁ। ଉପରେ ଯେଉଁ ଖରା ହେଉଛି, ସେଇଟା ଗୋଟେ ଏକ୍ସଟ୍ରା ବୋନସ୍ ତମକୁ। ତା ସାଙ୍ଗରେ ଟ୍ରେନ୍କୁ ଦୌଡ଼ି ଦୌଡ଼ି ଯାଇକି ଧରିବା, ସିଏ ଗୋଟେ ଫିଲିଙ୍ଗସ୍ ଡିଫରେନ୍ସ। ସେ ଯାହା ବି ହଉ, ଯେମିତି ବି ହଉ, ମୁଁ ବ୍ରହ୍ମପୁର ଆସି ପହଞ୍ଚିଗଲି। ପାଖାପାଖି ମୋ ଟ୍ରେନ୍ ଆସି ପହଞ୍ଚିଲା 5:30ରେ। ଯାହା ବି କୁହ, ବ୍ରହ୍ମପୁର ଓହ୍ଲେଇ ଗଲା ପରେ ବ୍ରହ୍ମପୁର ଯେଉଁ ଭ୍ୟୁଟା ନା ପୁରା ଅଲଗା ପ୍ରକାର କଷ୍ଟ। ରଞ୍ଜନ ଭାଇ ଏବେ ଆସିଗଲେ। ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ କହିବି ମୁଁ ବ୍ରହ୍ମପୁରରେ କ'ଣ କଲି କ'ଣ ନାହିଁ। ରହିଲି, ବାବାଇ, ଟେକ୍ କେୟାର।